ପୁରୀ ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥରମନ୍ ସନମୁଗରତ୍ନମ ଓ ତାଙ୍କ ଧର୍ମପତ୍ନୀ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରରେ ପହଞ୍ଚି ଶିଳ୍ପୀଙ୍କ ସହ ଆଲୋଚନା କରିବା ସହ ସାଙ୍ଗରେ ନେଇଥିଲେ କିଛି କଳାକୃତି ସାମଗ୍ରୀ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଉଭୟ ପହଞ୍ଚିବା ପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଐତିହ୍ୟ ଗ୍ରାମ ବୁଲି ଗ୍ରାମବାସୀଙ୍କ କଳାକୃତି ଦେଖିବା ସହ ପ୍ରାୟ 1 ଘଣ୍ଟା ଧରି ଗ୍ରାମ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି ଓ ତାଙ୍କର ଧର୍ମପତ୍ନୀ। ଗାଁରେ ପହଞ୍ଚିବା ପରେ ଉଭୟଙ୍କୁ ସିନ୍ଦୁର, ଚନ୍ଦନ, ଫୁଲରେ ବନ୍ଦାପନା କରି ପ୍ରଦୀପ ପ୍ରଜ୍ୱଳନ କରି ପାରମ୍ପରିକ ମେଢ଼ ନୃତ୍ୟ, ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା, ଯାହାକୁ ଦେଖି ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ ବେଶ୍ ଖୁସି ପ୍ରକଟ କରିଥିଲେ। ରଘୁରାଜପୁର ଗ୍ରାମବାସୀଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶ ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଥିବା ବେଳେ ତାଳପତ୍ରରେ ଖୋଦେଇ ହୋଇଥିବା ରାମାୟଣ କୃଷ୍ଣ ଲୀଳା କଥାବସ୍ତୁ ସହ 108 କଳସ ଥିବା ଗଣେଶଙ୍କୁ ସେ କିଣିଥିଲେ। ସେପଟେ ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଏକ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଫଟୋଚିତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କ ଫଟୋକୁ ସୁନ୍ଦର ଭାବରେ ଆଙ୍କି ଆୟୁଷ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ମଧ୍ୟ ଆୟୁଷଙ୍କ ଫଟୋଚିତ୍ର ଉପହାର ଗ୍ରହଣ କରି ବେଶ୍ ଖୁସି ପ୍ରକଟ କରିବା ସହ ତାଙ୍କ ସହ କିଛି ସମୟ ଆଲୋଚନା କରିଥିଲେ।
ଆଜ୍ଞା, ମୋ ଠାରୁ ଗୋଟେ ତାଳପତ୍ର ମିନିଏଚର କାମ କିଣିଲେ, ଯେଉଁଟା 8 ମାସ ଲାଗିଥିଲା ମୋତେ କରିବା ପାଇଁକା। ସେଥିରେ ଗଣେଶ ଗୋଟେ ଶୁଭ କଳସ ଭିତରେ 108ଟି ଗଣେଶ ଥିଲା, ସବୁ ମିନିଏଚର। ଆଉ ଗୋଟେ ଥିଲା ରାମାୟଣ, ଗୋଟେ ବଡ଼ ସାଇଜ୍ ଥିଲା। ତାଙ୍କର ତାଳପତ୍ରଟା ଯେତେବେଳେ ତାଙ୍କୁ ଡେମନଷ୍ଟ୍ରେସନ୍ କରି ଦେଖାଗଲା, ଯେତେବେଳେ ଡେମନଷ୍ଟ୍ରେସନ୍ ଆମେ କରିକି ତାଳପତ୍ର ତାଙ୍କୁ ଦେଖେଇଲୁ କାମଟା ଏଇଭଳିଆ ତିଆରି କରାଯାଉଛି, ସେ ଭାରି ଖୁସି ହେଲେ। ତାଙ୍କ ଗାର୍ଡ଼ଙ୍କୁ, ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରୁଛନ୍ତି, ମୁଁ ଏଥିରୁ କିଛି କିଣିବି? ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି, ହଁ କିଣନ୍ତୁ ଆପଣ। ତାହେଲେ ସେ ଆମଠୁ ଯେତେବେଳେ କିଣିଲେ ଆମକୁ ଭାରି ଖୁସି ଲାଗିଲା।
ମୁଁ ରୁଷିଥିଲି ମହାପ୍ରଭୁ ଜଗନ୍ନାଥ, ଯେତେବେଳେ ମୋତେ ସବୁ ଲୋକ ଘୋଡ଼େଇବାକୁ ଚେଷ୍ଟା କଲେ ମୁଁ ରୁଷିଲି, କହିଲି ଯେ ଯଦି ମୋତେ ଏଠି ନ ଦେଖା କରେଇବ ତେବେ ମୁଁ ତମର ଏଇ ଯେଉଁ ଚକା ଆଖି ମୁଁ କରିବିନି ଟୋଟାଲ, ଆଉ ମୁଁ ଆର୍ଟ କରିବିନି ଟୋଟାଲ। ଆର୍ଟଟା ଥିଲା ପ୍ରେସିଡେଣ୍ଟ ସାର୍ଙ୍କର ପେଣ୍ଟିଂ କରିଥିଲେ ଏବଂ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି ଯେ ସିଙ୍ଗାପୁରର ଫାଷ୍ଟ ଲେଡି ଅଫ୍ ସିଙ୍ଗାପୁର, ତାଙ୍କର ପୋର୍ଟ୍ରେଟ୍ କରିଥିଲି। ଦୁହେଁ ଦୁଇ ଜଣ ମିଶିକି ଥିଲେ ଏବଂ ପଛପଟେ ବ୍ୟାକ୍ ଷ୍ଟେଜ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶାଇବାକୁ ଚେଷ୍ଟା କରିଥିଲେ।
ତାଙ୍କୁ ଥାଳିରେ ଦୀପ ଏବଂ ଫୁଲ ଏବଂ ସିନ୍ଦୁର ଚନ୍ଦନ ଲଗେଇକିରି ତାଙ୍କୁ ଅଭ୍ୟର୍ଥନା କଲୁ। ତା ସହିତ ସିଏ ଆସିଲେ, ଆମ କ୍ରାଫ୍ଟ ସେଣ୍ଟର ବୁଲିଲେ, ସବୁ ଶିଳ୍ପୀଙ୍କ ସହିତ ମିଶିଲେ, ବିଭିନ୍ନ କ୍ରାଫ୍ଟର ମଧ୍ୟ ଦେଖିପାରିଲେ। ତାପରେ ଗ୍ରାମ ଭିତରେ ପ୍ରବେଶ କଲା ପଥରେ ଗୋଟିପୁଅ ନୃତ୍ୟ, ନାଗା ନୃତ୍ୟ ଏବଂ ଦୁର୍ଗା ନୃତ୍ୟ ସଂକୀର୍ତ୍ତନ ସହିତ ଆମେ ତାଙ୍କୁ ସ୍ୱାଗତ କଲୁ। ଗାଁ ଭିତରେ ଗ୍ରାମର ବିଭିନ୍ନ ଘର ବୁଲି ପରିଦର୍ଶନ କଲେ, ଶିଳ୍ପୀମାନଙ୍କ ସହିତ ମିଶିଲେ, ତାପରେ ସେ ଆନନ୍ଦର ସହିତ ବିଦାୟ ନେଲେ।